ଜୀବନରେ ଯେତେବେଳେ ମଣିଷ କାହାକୁ ନିଜ ଜୀବନର ବା ଲାଇଫର ଆଦର୍ଶ ବୋଲି ଭାବେ, ସେତେବେଳେ ମଣିଷ ଜଣେ ନା ଜଣେ ମହିଳାଙ୍କୁ ଫଲୋ କରେ। ଚାହେ ସେ ସମାଜସେବୀ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ନାରୀ ନେତ୍ରୀ ହୁଅନ୍ତୁ କି ଆପଣଙ୍କ ଘରେ ରହୁଥିବା ମା ମାଉସୀମାନେ ହୁଅନ୍ତୁ। ସେ ଆଇଡ଼ିଓଲୋଜିକୁ ଫଲୋ କରି କରି ଆଜି ଆମର ଏପିସୋଡ଼ ଆସି ଏତେ ଦିନରେ ପହଞ୍ଚିଛି। କିନ୍ତୁ ତଥାପି ଜୀବନର ପ୍ରୟାସ ଭିତରେ କେବେ ବି ମଣିଷ ହାରିନି, ଆମେ ବି ହାର ମାନିନୁ। ଆମେ ସବୁବେଳେ ସେମିତି ଆଇଡ଼ିଓଲୋଜିକୁ ଫଲୋ କରି କିଛି ୟୁନିକ୍ ଲେଡ଼ିଜ୍ମାନଙ୍କୁ ନେଇ ଆମ ଶୋକୁ ସେମାନଙ୍କୁ ଟାଣିକି ଆଣିଛୁ ଏବଂ ସେମାନେ ଆମ ଶୋରେ ନିଜର ଇନର ଟ୍ୟାଲେଣ୍ଟକୁ ଶୋକେସ୍ କରାଇଛନ୍ତି। ଏବଂ ଯେଉଁଠି ପୁଣି ଥରେ ମୁକେଶ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସେଇ ଚିରଚର୍ଚ୍ଚିତ ଶୋ, ଯେଉଁଠି ମହିଳାଟିଏ ବା ଲେଡ଼ିଜ୍ଟିଏ ନିଜର ସକ୍ସେସ୍ ଷ୍ଟୋରି, ନିଜ ଘରକରଣାର କାହାଣୀ, ନିଜ ଘରକୁ ସମ୍ଭାଳିବାର କାହାଣୀ ଏବଂ ନିଜ ଲାଇଫ୍ ଷ୍ଟୋରିକୁ ଭାରି ଓପନ୍ ହାର୍ଟେଡ୍ ହେଇ ସେୟାର କରନ୍ତି। ଏବଂ ଶୋ ଅଛି Prameya News 7 presents Ladies Club 2, style partner Jairam Lenka. Bhubaneswar ଭିତରେ ସବୁ ଲେଡ଼ିଜ୍ ନିଜକୁ ସ୍ମାର୍ଟ ବୋଲି ଭାବନ୍ତି, କିନ୍ତୁ ଆଜି ଭୁବନେଶ୍ୱରରେ ଯଦି କୁହାଯାଏ ମାର୍କେଟ କାହାର, ତାହେଲେ ଆପଣ କହିବେ ସେଇ ଲେଡ଼ିଜ୍ ମାନଙ୍କର, ଯେଉଁ ଲେଡ଼ିଜ୍ ମାନେ ଓଡ଼ିଆ ନ ହେଇ ଆମ ଓଡ଼ିଶାର ଟ୍ରାଡ଼ିସନ୍, କଲଚର, କଳା ସଂସ୍କୃତିକୁ ଆପଣେଇଛନ୍ତି। ଯେଉଁ ଲେଡ଼ିଜ୍ ମାନେ ସହରର ବାତାବରଣ, ପାଣି ପବନଠୁ ଦୂରରେ ଥିଲେ, ଏବେ ନିଜକୁ ସହରୀ ସହରୀ ବୋଲି ଭାବୁଛନ୍ତି, କିନ୍ତୁ ସେମାନେ ବି କେଉଁ ଗାଁରେ ଜନ୍ମ ହୋଇଛନ୍ତି ଏବଂ ଆଜି ବି ଗାଁର କଥା ମନେ ପଡ଼ିଲେ ସେମାନେ ଭାରି ଇମୋସନାଲ୍ ହେଇଯାଆନ୍ତି। ସୋ ଆଜି ଆମ ପାଖରେ ଅଛନ୍ତି ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍, ଯେଉଁମାନେ ହେଉଛନ୍ତି ଶୁଭଶ୍ରୀ ମହିଳା ସମିତି, OUAT colony, ଭୁବନେଶ୍ୱରର ସଦସ୍ୟମାନେ। ସମସ୍ତଙ୍କୁ ନମସ୍କାର ଏବଂ କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି। ପ୍ରକୃତରେ ବାହାରେ ସିଜନ୍ ଯାହା ବି ହଉ, କିନ୍ତୁ ଗରମ ତ ବହୁତ ହେଉଛି, ମ୍ୟାଡ଼ାମ୍ ମାନଙ୍କୁ ବି ଗରମ ହେଉଛି। ବଟ୍ ୟେସ୍, ଆମ ଶୋର ଏଇ ଯେଉଁ ହଟ୍ ଏପିସୋଡ଼ ଭିତରେ ଆମ ଲେଡ଼ିଜ୍ ମାନେ ନିଜର ଟ୍ୟାଲେଣ୍ଟକୁ ନେଇ ଆପଣଙ୍କୁ ଆହୁରି ଗରମ କରିବେ, ଯେଉଁଠି ଆପଣ ଏଣ୍ଟରଟେନ୍ ହେବେ। ଏବଂ ଆପଣମାନଙ୍କୁ ଆମେ ରାଉଣ୍ଡ ବାଇ ରାଉଣ୍ଡ ସବୁ କିଛି ଡିଟେଲ୍ସ ସେୟାର କରିବୁ। ଫର୍ଷ୍ଟ ରାଉଣ୍ଡରେ ଆପଣମାନଙ୍କ ପାଇଁ ହେଉଛି ସେଲ୍ଫ ଇଣ୍ଟ୍ରୋଡକ୍ସନର ରାଉଣ୍ଡ, ଯେଉଁଠି ନିଜ ପରିଚୟ ଆପଣ ଦେବେ 4.5 କୋଟି ଓଡ଼ିଆ ଦର୍ଶକଙ୍କୁ। Over to our ladies.
ମୋର ନାମ ହେଉଛି ଶାଶ୍ୱତୀ ରାଉଳ। ମୁଁ ଶୁଭଶ୍ରୀ ମହିଳା ସମିତିର ଜଣେ ସମାଜସେବୀ ହିସାବରେ କାମ କରୁଅଛି।
ମୋ ନାଁ ବାସନ୍ତୀ ଜେନା। ମୁଁ ଶୁଭଶ୍ରୀ ମହିଳା ସମିତିର ଜଣେ ଲାଇଫ୍ ମେମ୍ବର।
ମୋ ନାଁ ଗୀତାଞ୍ଜଳି ସାହୁ, ମୁଁ ହାଉସ୍ ୱାଇଫ୍।
ମୁଁ ମାଧୁରିମା ପାତ୍ର, ସମାଜସେବୀ।
ମୋ ନାଁ ହେଉଛି ଭାରତୀବାଳା ଦେବୀ, ମୁଁ ହାଉସ୍ ୱାଇଫ୍।
ମୋ ନାଁ ବିନୋଦିନୀ ନାୟକ, ମୁଁ ଶୁଭଶ୍ରୀ ମହିଳା ସମିତିର ଜଣେ ମେମ୍ବର ଅଛି।
ମୋ ନାଁ ଭାରତୀ ସାମଲ, ମୁଁ ହାଉସ୍ ୱାଇଫ୍।
ମୁଁ ସଙ୍ଗୀତା ପଟ୍ଟନାୟକ, ହୋମ୍ ମେକର୍।
ମୋ ନାଁ ଅନିତା ଜେନା, ମୁଁ ଜଣେ ହୋମ୍ ମେକର୍।
ମୁଁ ପଦ୍ମାବତୀ ସାହୁ, ହାଉସ୍ ୱାଇଫ୍।
ମୁଁ ଚିରସ୍ମିତା ମହାନ୍ତି, ହାଉସ୍ ୱାଇଫ୍।
ମୁଁ ନମିତା ବାରିକ, ଶୁଭଶ୍ରୀ ମହିଳା ସମିତିର ଜଣେ ସଦସ୍ୟା ଏବଂ ହାଉସ୍ ୱାଇଫ୍।
ମୁଁ ଗାୟତ୍ରୀ ତ୍ରିପାଠୀ, ଶୁଭଶ୍ରୀ ମହିଳା ସମିତିର ଜଣେ ସଦସ୍ୟା।
ମୁଁ ଗାୟତ୍ରୀ ମୁନି, ମୁଁ ଜଣେ ଗୃହିଣୀ।
ମୁଁ ଅନିତା ବାରିକ, ହାଉସ୍ ୱାଇଫ୍।
ମୁଁ ସନ୍ଧ୍ୟାରାଣୀ ସେଠୀ, ଶୁଭଶ୍ରୀ ମହିଳା ସମିତିର ଜଣେ ସଦସ୍ୟା, ହାଉସ୍ ୱାଇଫ୍।
ସୋ ବର୍ତ୍ତମାନ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପରେ ଏବେ ଷ୍ଟିଲ୍ ଆମ ଲେଡ଼ିଜ୍ ମାନେ ଆମର ଫର୍ଷ୍ଟ ରାଉଣ୍ଡକୁ ଫେସ୍ କରିବେ, ଯେଉଁଠି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ଯେଉଁମାନେ ଭାବନ୍ତି ଯେ ନିଜ ଭିତରେ ଆପଣମାନେ ହେଉଛନ୍ତି ପାଠ ଉପରେ ବେଶୀ ନଲେଜ ରଖନ୍ତି ବା ଜ୍ଞାନ ରଖନ୍ତି। ଆମେ ଆପଣଙ୍କୁ କିଛି ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ ସହିତ ଯୋଡ଼ିବା ପାଇଁ, ଆମ ଭିଉଅର୍ସମାନଙ୍କ ପାଖରେ କିଛି ନଲେଜେବଲ୍ ଇନଫର୍ମେସନ୍ ପହଞ୍ଚିବା ପାଇଁ ଆମେ ଆପଣଙ୍କୁ ପଚାରିବୁ କିଛି ପ୍ରଶ୍ନ। ଆପଣଙ୍କ ଭିତରୁ 4ରୁ 5 ଜଣ ଆସିକି ଏଇ ରାଉଣ୍ଡରେ ଆମକୁ ଜଏନ୍ କରିବେ। ଯାହାଙ୍କୁ ଉତ୍ତର ଜଣାଥିବ, ସେ ପ୍ରଶ୍ନ ଶୁଣିବା ମାତ୍ରେ ହିଁ ହାତ ଉପରକୁ କରିବେ। ପରସ୍ପର ସହିତ ଡିସ୍କସ୍ କରିବେ ନାହିଁ, ନହେଲେ ଆପଣଙ୍କ ପଲ୍ଲା ଆପଣଙ୍କଠୁ ଦୂରେଇ ଯିବ। ସୋ କେଉଁମାନେ ଖେଳିବେ, ତାଙ୍କୁ ଗୋଟେ ଜୋରଦାର ତାଳି ଦେଇକି ଆମେ ସମସ୍ତେ welcome କରିବା। ସୋ ମୋ ପାଖରେ ଅଛନ୍ତି ଆମର 5 ଜଣ ଲେଡ଼ିଜ୍, ଯେଉଁମାନେ ଆମ ସହିତ ଏଇ ରାଉଣ୍ଡକୁ କଣ୍ଟିନ୍ୟୁ କରିବେ, ଆଣ୍ଡ ଏମାନେ ହିଁ ହେଉଛନ୍ତି ଏଇ ଗ୍ରୁପ୍ର ସବୁଠୁ ଟ୍ୟାଲେଣ୍ଟେଡ୍। ବାସ୍ ଟ୍ୟାଲେଣ୍ଟକୁ ପରୀକ୍ଷା କରିବା ପାଇଁ ଆମେମାନେ ୱେଟ୍ କରିଛୁ। ସୋ ମୋ ପାଖରେ ଅନିତା ମ୍ୟାଡ଼ାମ୍ ଅଛନ୍ତି, ନମିତା ମ୍ୟାଡ଼ାମ୍ ଅଛନ୍ତି ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ପଚାରିବା, ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ଆଚ୍ଛା, ଜଣେ ଏନର୍ଜିରେ ରହିବା ପାଇଁ ତାକୁ କ'ଣ କରିବା ଦରକାର?
ତାକୁ ବହୁତ ଓପନ୍ ହାର୍ଟ ରହିବା ଦରକାର। ସବୁବେଳେ ହସିବା ଦରକାର, ପଜିଟିଭ ଥିଙ୍କିଂ ହେବା ଦରକାର।
ହାର୍ଟଟା କେମିତି ଓପନ୍ ହେବ?
ହାର୍ଟଟା ସବୁବେଳେ ଖୋଲା ରହିବ, ମାନେ ସବୁ ପ୍ରତ୍ୟେକ ଜିନିଷକୁ କିଛି ମାଇଣ୍ଡକୁ ଆଣିବେନି।
କେମିତି ଖୋଲା ରହିବ?
ଆସିଲା ପଳେଇଲା, ଏ କାନରେ ପଶିଲା ସେ କାନରେ ଗଲା। ସବୁବେଳେ ସମସ୍ତଙ୍କୁ ଭଲ ଦେଖିବା, ସବୁବେଳେ ହସିବା, ସମସ୍ତଙ୍କୁ ଖୁସି ରଖିବା, ପ୍ରତ୍ୟେକ ଜିନିଷକୁ ପଜିଟିଭ ଭାବିବା।
ଓ, ବି ପଜିଟିଭ।
Be positive.
Right, great. ତାହେଲେ ମ୍ୟାଡ଼ାମ୍, ଆପଣଙ୍କ କଥା କୁହନ୍ତୁ। ମ୍ୟାଡ଼ାମ୍, ଆପଣ ଏତେ ଚୁପଚାପ କ'ଣ ପାଇଁ?
ନା, ମୁଁ ଚୁପଚାପ ନାହିଁ।
ସିରିୟସ୍ ଅଛନ୍ତି ଟିକେ?
ନା, କିଛି ବି ସିରିୟସ୍ ନାହିଁ, ମୁଁ କୁଲ୍ ଥାଏ।
ହଁ, ମ୍ୟାଡ଼ାମ୍, ଏମିତି ଜଣେ ଜଣେ ଅଛନ୍ତି ଯେଉଁମାନେ ଯଦି ଆପଣ କିଛି ବି ନ ପଚାରିବେ ନା, ସେ 3 ଘଣ୍ଟା ଆମ ଏପିସୋଡ଼କୁ ଭିଡ଼ି ଟାଣିକି ନେଇଯିବେ।
ନା, ଆପଣ ଯାହା ପଚାରିବେ ମୁଁ କହିବି।
ଆଚ୍ଛା, ଏଇ ଯେଉଁ କୁଲ୍ ରହିବା ପାଇଁ ମଣିଷ କ'ଣ କରିବା ଦରକାର?
କୁଲ୍ ରହିବାକୁ ବିଭିନ୍ନ ଚିନ୍ତା ମନକୁ ଆଣିବେନି। ବି ପଜିଟିଭ୍ ରହିବେ ଆଉ ବେଶୀ ବଡ଼ ବଡ଼ ହେବେନି, ମୁଁ ସେଇଆ ଚାହେଁ।
ମ୍ୟାଡ଼ାମ୍, ଯଦି ଆପଣଙ୍କ ହାରଟାକୁ ମୁଁ ଭିଡ଼ିକି ନେଇକି ପଳେଇଲି, ଆପଣଙ୍କ ଚିନ୍ତା ବଢ଼ିଯିବ, ଆପଣ କେମିତି କୁଲ୍ ରହିବେ?
ଚିନ୍ତା ବଢ଼ିଲେ ମୁଁ ଭାବିବି ଗଲା ତ ଗଲା, ଆଉ କ'ଣ କରିବି?
ରାଣ ଯଦି କୁହାଯାଏ ଦାନବୀର ହରିଶ୍ଚନ୍ଦ୍ରଙ୍କ, ଦାନବୀର ହରିଶ୍ଚନ୍ଦ୍ରଙ୍କ ପରେ ଯଦି କିଏ ଦାନୀ, ସେ ହେଉଛି ମ୍ୟାଡାମ ଦାନୀ।
ନା ନା,
କୁଲ ରହିବା ପାଇଁ ଚୁପ୍ ରୁହନ୍ତୁ, ଚୋରି ହେଇଯାଉ ତ ହେଇଯାଉ।
ଆଉ କ'ଣ କରିପାରିବି?
ଆଜ୍ଞା,
ପୋଲିସରେ ରିପୋର୍ଟ କରିବି, ଆଉ ତ କିଛି
କିଛି ନାହିଁ, ପୁରା ଏମିତି ଟେନସନ ଫ୍ରି ରୁହନ୍ତୁ। ବଢ଼ିଆ ଲାଗିଲା। ସୋ ଚିରସ୍ମିତା ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛନ୍ତି। ଆଖିର ପାୱାର କେବେଠୁ ଗଲା?
ଆଖିର ପାୱାର 5-7 ବର୍ଷ ହେଲାଣି ଗଲା।
5-7 ବର୍ଷ ହେଲାଣି। ଯଦି ସ୍କୁଲ ଟାଇମ୍ ହେଇଥାନ୍ତା ଆପଣଙ୍କୁ କ'ଣ କ'ଣ ନଚେଇଥାନ୍ତେ କହିଲେ ଆପଣଙ୍କ ସାଙ୍ଗମାନେ?
କହିଥାନ୍ତେ ଆଉ ଦେଖାଯାଉନି, ଏମିତି ଆସୁଛି।
ଚାରି ଆଖିଆ ତ ଡାକିଥାନ୍ତେ ଆଉ ସେଇଟା କିଛି। ୟେସ୍, ଚଷମିସ୍।
ଚଷମିସ୍।
ଚଷମିସ୍ ଦେଖିଲେ ଆପଣଙ୍କ ମାନେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଆପଣଙ୍କୁ ସେଇଆ ଚଷମିସ୍ କହିଲେଣି।
ଚଷମିସ୍।
ବାଇ ଦ ୱେ, ଆପଣଙ୍କ ସ୍ପେଶାଲିଟି କ'ଣ?
ସ୍ପେଶାଲିଟି ମୁଁ ଟିକେ ଗୀତ ଗାଇବାକୁ ପସନ୍ଦ କରେ।
ଗୀତ ଗାଇବାକୁ ପସନ୍ଦ କରନ୍ତି, କିନ୍ତୁ ମ୍ୟାଡ଼ାମଙ୍କ ପାଖରେ ବଢ଼ିଆ ଜିନିଷ ଅଛି। ମ୍ୟାଡ଼ାମଙ୍କ ମୁଣ୍ଡଟା ବର୍ତ୍ତମାନ ବଗିଚା ହେଇଛି, ବଢ଼ିଆ ଗୋଲାପ ଫୁଲ ଲାଗିଛି, ଟିକେ ବୁଲିକି ଦେଖେଇ ଦିଅନ୍ତୁ। ଆରେ ବାପରେ, ଯିଏ ଯେତେ ନେଇପାରୁଛ ନିଅ, ଯେତେ ମାନେ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡକୁ, ବୟଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରିପାର। ସୋ ଅନିତା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ଅନିତା ମ୍ୟାଡ଼ାମ, ଆମ ଫେଭରେଟ୍ କଲର୍ କ'ଣ?
ରାନୀ କଲର୍।
ରାନୀ କଲର୍ ମାନେ ରାଜା କଲର୍ ନାହିଁ କିଛି? ଏଇ ତ ସେଇଥିପାଇଁ ତ ସମସ୍ତେ କହୁଛନ୍ତି ଲେଡ଼ିଜ୍ ମାନଙ୍କର ପ୍ରାୟୋରିଟି ବହୁତ ଅଧିକ। ଆଉ
ସେଟା ତ ପ୍ରଥମରୁ ଅଛି।
ହଁ, ଆଚ୍ଛା, ଆମ ଭାଇନାଙ୍କୁ କେଉଁ କଲର୍ ପସନ୍ଦ?
ତାଙ୍କର ଗ୍ରୀନ୍।
ଗ୍ରୀନ୍। ଆପଣ ରାନୀ, ସିଏ ଗ୍ରୀନ୍, କେବେ ଢିସୁମ୍ ଢିସୁମ୍ ହେଇନି?
ହଁ, ଡିସିଜ୍ ତ ହୁଏ।
ହୁଏ।
ସେ ନର୍ମାଲ ସେଟା।
ଯେ କିଏ କିଏ କାହା ଉପରେ ଭାରି ପଡ଼େ? ଲେଡ଼ିଜ୍ ମାନେ ତ ଭାରି ପଡ଼ିବେ।
ଲେଡ଼ିଜ୍ ଭାରି ପଡ଼, ସେତେବେଳେ ସିଏ ବି କେତେବେଳେ ଭାରି ବି ପଡ଼ନ୍ତି, ସେମିତି ମାନେ ସବୁବେଳେ ଆମେ ଭାରି ପଡ଼ିବୁ।
ହଁ, କିନ୍ତୁ ଅଧିକାଂଶ ସମୟ ଲେଡ଼ିଜ୍ ମାନେ ଭାରି ପଡ଼ନ୍ତି।
ସେଟା କହୁଛନ୍ତି ତ ଆଉ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ପଦ୍ମାବତୀ ସାହୁ।
ପଦ୍ମାବତୀ ମ୍ୟାଡ଼ାମ୍, ପଦ୍ମାବତୀ ମ୍ୟାଡ଼ାମ୍, ଆମେ ସବୁବେଳେ ବହିରେ ପଢ଼ିଥିଲୁ ଯେ ସ୍ମଲ୍ is beautiful. ଆପଣ ଯେତେବେଳେ ପ୍ରଥମେ ଦେଖିବା ପାଇଁ ଯାଇଥିଲେ, ମାନେ ଆପଣ ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage ନା? ଏ ତ ଦୁଃଖରେ କହିଲେ ଆରେଞ୍ଜ ମ୍ୟାରେଜ୍।
Arrange marriage.
ଆଚ୍ଛା, ତାହେଲେ କୁହନ୍ତୁ, ଯେତେବେଳେ ଆପଣ ଶାଶୁ ଶ୍ୱଶୁର ଆପଣ ଦେଖିବା ପାଇଁ ଯାଇଥିଲେ, କହିଲେ ଗୋଟେ ଛୋଟିଆ ବୋହୂଟେ, ବଢ଼ିଆ ବୋହୂଟିଏ ପାଇଛୁ?
ହଁ।
କ'ଣ କହିଲେ?
ହଁ, ସେମିତି ହିଁ କହିଲେ କି ପିଲା ମାନେ ଛୋଟ ପିଲା ବୋହୂଟା ବୋଲିକି କହୁଥିଲେ।
ଇସ୍, ପିଲା ବୋହୂଟା, ସ୍ମଲ୍ is beautiful, great. ଏମିତି ସମସ୍ତେ ଖୁସିରେ ଯାଆନ୍ତୁ ଆଣ୍ଡ ଆମ ଲେଡ଼ିଜ୍ ମାନଙ୍କ ପାଇଁ ପ୍ଲିଜ୍ ଚିୟର ଅପ୍ କରିବା ଗୋଟେ ତାଳି ହେଇଯାଉ। ସୋ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି 6ରୁ 7ଟି ପ୍ରଶ୍ନ, ଯାହାଙ୍କୁ ଉତ୍ତର ଜଣାଥିବ ହାତ ଉପରକୁ କରିବେ, because ହାତ ହେଉଛି ଆପଣଙ୍କର ବଜାର। ଚାଲନ୍ତୁ ଦେଖିବା ଦମ୍ କାହା ପାଖରେ ବେଶୀ ଅଛି। ମୋର ଫାର୍ଷ୍ଟ ପ୍ରଶ୍ନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ବିଷ୍ଣୁଙ୍କର କେଉଁ ଅବତାର ଅଧା ସିଂହ ଆଉ ଅଧା ପୁରୁଷ? କୁହନ୍ତୁ।
ନରସିଂହ।
ନରସିଂହ। ମ୍ୟାଡ଼ାମ୍ କରେକ୍ଟ ଆନ୍ସର ଦେଇଛନ୍ତି, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଉଛି ଟିକେ ବୁଦ୍ଧି ଲଗାଇବେ, ଏଇଟା ହେଉଛି ଗଣିତର ପ୍ରଶ୍ନ। ଯଦି ଆପଣ କାହାକୁ 100 ଟଙ୍କାର 25% ଦେବେ, ଯଦି ଆପଣ କାହାକୁ 100 ଟଙ୍କାର 25% ଦେବା ପାଇଁ ଯଦି ଜଣେ ଆପଣଙ୍କୁ କୁହେ, ଆପଣ ତାଙ୍କୁ କେତେ ଟଙ୍କା ଦେବେ କୁହନ୍ତୁ?
75 ଟଙ୍କା।
କୁହନ୍ତୁ।
25 ଟଙ୍କା।
25 ଟଙ୍କା, କରେକ୍ଟ ଆନ୍ସର। 25% ମିନ୍ସ 25 ଟଙ୍କା। Yes, right, correct answer madam. So coming to our next question, ଯେଉଁଟା ହେଉଛି ଆମ ଇଣ୍ଡିଆନ୍ ଟ୍ରାଡିସନ୍ ଆଉ କଲଚର, ରାଇଟ୍? କଥକ ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ କୁହନ୍ତୁ?
South India.
ନା, ରାଜ୍ୟ କଥା ମୁଁ ପଚାରିଲି ଆପଣଙ୍କୁ। କଥକ।
ଆନ୍ଧ୍ରପ୍ରଦେଶ।
କୁହନ୍ତୁ ମ୍ୟାଡ଼ାମ୍।
ତାମିଲନାଡ଼ୁ।
ଆପଣ ହାତରେ ଦେଇଥିଲେ କହିବେ?
ଆନ୍ଧ୍ର।
ମ୍ୟାଡ଼ାମ୍ କୁହନ୍ତୁ।
କେରଳ।
ଏଇଟା ହେଉଛି UP, Uttar Pradesh, right. So coming to next question, ଯେଉଁଟା ହେଉଛି ଆମର ପରବର୍ତ୍ତୀ ପ୍ରଶ୍ନ, ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କେଉଁ ସିଟି ବା କେଉଁ ସହରକୁ କୁହାଯାଏ କୁହନ୍ତୁ?
ବମ୍ବେ।
ବମ୍ବେ। ଏବେ ମାନେ ସେଇଟା ତ ପୁରୁଣା ନା, ଏବେ current?
Mumbai.
Mumbai, right, great. So Mayanagari Mumbai, dream city of India. So coming to next question, Panchu ପାଣ୍ଡବଙ୍କର ପିତାଙ୍କର ନାମ କ'ଣ ଥିଲା କୁହନ୍ତୁ?
ପାଣ୍ଡବ।
ପାଣ୍ଡବ।
ପଣ୍ଡୁ, ପଣ୍ଡୁ।
ପଣ୍ଡୁ, ପାଣ୍ଡବ, ମାନେ ମ୍ୟାଡ଼ାମଙ୍କର ଆଜି ରାଣ। କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ୍। ସୋ ଏଇଟା ହେଉଛି ଆମର ଆଜିର ଏପିସୋଡ଼ର ଶେଷ ପ୍ରଶ୍ନ। ତାହା କେଉଁ ଜିନିଷ ଯାହା ଫ୍ରିଜରେ ରଖିଲେ ବି ଗରମ ହୁଏ କୁହନ୍ତୁ?
ବରଫ।
ବରଫଟା ମ୍ୟାଡ଼ାମ୍ କେମିତି ଗରମ ହେବ? ଆପଣ ପୁରା ମାନେ ସବଜେକ୍ଟକୁ ବୁଲେଇ ସାରିଲେଣି। ତାହା କେଉଁ ଜିନିଷ ଯେଉଁଟା ଫ୍ରିଜରେ ଥୋଇଲେ ବି ଗରମ ରୁହେ? ଆଉ ଟିକେ ଇଜି କରିବି, ସେଟା ବାଟିକି ଥୁଅନ୍ତୁ। ଆଜ୍ଞା?
ବିରି।
ବିରି କେମିତି ପଳେଇଲେଣି ମ୍ୟାଡ଼ାମ୍? ଗରମ ମସଲା। ୟେସ୍। ସୋ ବର୍ତ୍ତମାନ ସରିଛି ଆମର ଏଇ ରାଉଣ୍ଡ, ଯେଉଁଠି ପଦ୍ମାବତୀ ମ୍ୟାଡ଼ାମ୍ ବଢ଼ିଆ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯେଉଁ କହନ୍ତିନି ସେତେବେଳେ ଶାଶୁ ଭାବିଲେ ଟ୍ୟାଲେଣ୍ଟେଡ୍ ବୋହୂଟା ଘରକୁ ଆଣିଛି। ଗ୍ରେଟ୍ ଗ୍ରେଟ୍, ବଢ଼ିଆ। ଆପଣ ଫର୍ଷ୍ଟ ହେଇଛନ୍ତି ଏବଂ ସେକେଣ୍ଡ ଦୁଇ ଜଣ ହେଇଛନ୍ତି ଟାଏ, ଚିରସ୍ମିତା ମ୍ୟାଡ଼ାମ୍ ଆଉ ଅନିତା ମ୍ୟାଡ଼ାମ୍। ସୋ ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ବଟ୍ ଆପଣ ଦୁଇ ଜଣ ଟେନସନ୍ ନିଅନ୍ତୁନି, ବଢ଼ିଆ ଚେଷ୍ଟା କରିଛନ୍ତି। ଆଗାମୀ ରାଉଣ୍ଡ ଆପଣଙ୍କ ପାଇଁ ଓପେନ୍ ଅଛି, ବଟ୍ ଏମାନଙ୍କ ପାଇଁ କ୍ଲୋଜ୍ ଅଛି। ସୋ।
ତ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର, ପଦ୍ମାବତୀ ମ୍ୟାଡ଼ାମଙ୍କ ପାଇଁ ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର। ମ୍ୟାଡ଼ାମ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। Congratulation, thank you. Yes, ଏବେ ଅଛି ଆମର ଗେମ୍ ରାଉଣ୍ଡ ନମ୍ବର 1 ଗେମ୍, ଯେଉଁଠି ଇଣ୍ଟରେଷ୍ଟିଂ ୱେରେ ଆମେ ଆମ ଲେଡ଼ିଜ୍ ମାନଙ୍କ ପାଇଁ ବଢ଼ିଆ ଗେମ୍ ଗୋଟେ ରଖିଛୁ। ଗେମ୍ ଖେଳିବା ପାଇଁ ହାଇଲି ଏକ୍ସାଇଟେଡ୍ ତିନି ଜଣ ଲେଡ଼ିଜ୍, କିନ୍ତୁ ଛଅ ଜଣ ଖେଳିବେ। ଫର୍ଷ୍ଟ ଥର ଆପଣମାନେ ଖେଳିବେ, ତାପରେ ଆଉ ତିନି ଜଣ ଖେଳିବେ। ଯାହାଙ୍କର ଗେମ୍ଟିକୁ କମ୍ପ୍ଲିଟ୍ କରିବାର ଟାଇମ୍ ଡ୍ୟୁରେସନ୍ କମ୍ ରହିବ ଏବଂ ଗେମ୍ଟି ପୁରା କମ୍ପ୍ଲିଟ୍ ହେବ, ତାଙ୍କୁ ହିଁ ଆମେ ୱିନ୍ କରାଇବୁ। ସୋ ପ୍ରପ୍ସ ହିସାବରେ ଆମେ ଆପଣଙ୍କୁ ଦେଇଛୁ ଷ୍ଟାଣ୍ଡ ଆଉ କିଛି କଲରଫୁଲ୍ ବେଲୁନ୍। ଆପଣଙ୍କୁ ଫୁଙ୍କିବାର ଅଛି, ବେଲୁନ୍କୁ ଆଧେରେ ଗଣ୍ଠି ପକେଇକି ବା ଗୁନ୍ଥିକି ଲଗେଇବାର ଅଛି। ସମୟ ସୀମା ଆପଣମାନଙ୍କୁ ମିଳିବ 2 ମିନିଟ୍। ରେଡ଼ି ଅଛନ୍ତି ଖେଳିବା ପାଇଁ? ବିନୋଦିନୀ ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ।
ଆଗରୁ କେବେ ଖେଳିଛନ୍ତି ନା ଖେଳି ନାହାନ୍ତି?
ହଁ, ସେମିତି ସମିତିରେ କେବେ କେବେ ଖେଳା ହୁଏ।
ଆଚ୍ଛା, ଆପଣଙ୍କର ଫେଭରେଟ୍ ଗେମ୍ କ'ଣ? ପିଲାବେଳରୁ କେଉଁ ଗେମ୍ ଛୋଟବେଳେ ଖେଳିବା ପାଇଁ ବହୁତ ଭଲ ଲାଗେ ଆପଣଙ୍କୁ?
ଛୋଟବେଳେ ପୁଚି ଖେଳୁଥିଲୁ, ସ୍କିପିଂ ଖେଳୁଥିଲୁ।
ଆଚ୍ଛା, ପୁଚି ଆଉ ସ୍କିପିଂ ଦୁଇଟାରେ ବଢ଼ିଆ ଖେଳନ୍ତି ଆପଣ।
ଆଜ୍ଞା।
ଓକେ, କେବେ ପ୍ରାଇଜ୍ ପାଇଛନ୍ତି ନା ନାଇଁ ଗେମ୍ ଖେଳିକି?
ହଁ, ପ୍ରାଇଜ୍ ପାଇଥିଲି।
ତାହେଲେ ଅନୁଭୂତି ଅଛି।
ଆଜ୍ଞା।
ସୋ ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କର ଅନୁଭୂତି କୁହନ୍ତୁ, ପିଲାବେଳେ ଆପଣଙ୍କର ଫେଭରେଟ୍ ଗେମ୍ କୋଉଟା?
ସନ୍ଧ୍ୟାବେଳେ ଆମେ ଖେଳିବାକୁ ଯାଉ, କଲୋନୀ ଭିତରେ ଛୋଟ ଛୋଟ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁ। ସେଥିରେ ବେଶୀ ଆମେ ହାଇଡ୍ ଆଣ୍ଡ ସିକ୍ ଖେଳୁ ଆଉ ଦଉଡ଼ି ଡିଆଁ ଖେଳୁ, ପୁଚି ଖେଳୁ।
ବଢ଼ିଆ ଖେଳନ୍ତି।
ଆଉ ସ୍କୁଲରେ ଆମେ ଯେତେବେଳେ ସ୍ପୋର୍ଟସ୍ ହୁଏ, ଆନୁଆଲ୍ ସ୍ପୋର୍ଟସ୍, ସେଥିରେ ଭାଗ ନେଉ।
ହଁ, ବେଲୁନ ଫଟେଇବାରେ ଅନୁଭୂତି ଅଛି ନା ନାହିଁ?
ବେଲୁନ ଫଟେଇବାରେ ଏମିତି ଯେମିତି ବାର୍ଥଡେ ସରିଯିବ, ତାପରେ ବେଲୁନ ଫଟେଇବାକୁ ବହୁତ ମଜା ଲାଗେ।
ହଁ, ବାह ବାह ବାह, ବଢ଼ିଆ ବଢ଼ିଆ ବଢ଼ିଆ। ମାଧୁରୀ ମ୍ୟାଡ଼ାମ୍ କୁହନ୍ତୁ, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି। ଯାହା ହଉ, ମ୍ୟାଡ଼ାମଙ୍କର ଆଜି ଫେମସ୍ ହେଲା ମ୍ୟାଡ଼ାମଙ୍କର ଗଜରାହାର। ନାଇଁ, ଆମ ବିନୋଦିନୀ ମ୍ୟାଡ଼ାମ୍ ବି ଲଗେଇଛନ୍ତି। ଆଚ୍ଛା, ମଲ୍ଲି ଫୁଲ କିଏ କିଣିକି ଦେଇଛି ଆପଣଙ୍କୁ?
ମୁଁ ନିଜେ କିଣିଛି, ଭାଇନା ଦେଇନାହାନ୍ତି।
ବଢ଼ିଆ ବଢ଼ିଆ, ଠିକ୍ ଅଛି, ଚଳିବ। ଆପଣଙ୍କ ମାନେ ଆପଣ ନିଜେ କିଣିଛନ୍ତି ମାନେ ଡବଲ ପାୱାର ଆପଣଙ୍କର।
ଭାଇନା ପଇସା ଦେଇଛନ୍ତି।
ଆଉ ତାହେଲେ ସ୍ପନ୍ସର ସେଠି ଆଉ ଗ୍ରେଟ୍। ଆପଣ ତିନି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ କାଉଣ୍ଟ ଡାଉନ୍ ଆରମ୍ଭ କରିବା। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. ବଢ଼ିଆ। ବର୍ତ୍ତମାନ ମାଧୁରୀ ମ୍ୟାଡ଼ାମଙ୍କର ଫୁସ୍କିକି ବି ହଉ 3, 4, 5, 6ଟା ହେଇଛି। ସଙ୍ଗୀତା ମ୍ୟାଡ଼ାମଙ୍କର 1, 2, 3, 4, 5 ଆଣ୍ଡ ବିନୋଦିନୀ ମ୍ୟାଡ଼ାମଙ୍କର 2ଟା 3ଟା ଲାଗିଛି, ଆଉ ଗୋଟେ ହାତରେ ଧରିଛନ୍ତି, ଏଇଟା ଘରକୁ ନେଇକି ଯିବେ। ଆଉ ଗ୍ରେଟ୍। ସୋ ଆଉ ତିନି ଜଣ ଲେଡିଜ୍ ରେଡି ଅଛନ୍ତି ଖେଳିବା ପାଇଁ। ସୋ ସନ୍ଧ୍ୟା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ।
ସନ୍ଧ୍ୟା ମ୍ୟାଡ଼ାମ, ବାପଘର କୋଉଠି ଆଉ ଶାଶୁଘର କୋଉଠି ଆପଣଙ୍କର?
ବାପଘର ବ୍ରହ୍ମପୁର, ଶାଶୁଘର ବି ବ୍ରହ୍ମପୁର।
ବାପଘର ବ୍ରହ୍ମପୁର, ଶାଶୁଘର ବ୍ରହ୍ମପୁର, ତା ଭିତରେ ଭୁବନେଶ୍ୱରଟା ପଶିଲା କେମିତି?
ଭୁବନେଶ୍ୱରରେ ରହିଗଲୁ ଆସିକି ଆଉ।
ରହିଗଲେ, ଆଉ ବ୍ରହ୍ମପୁର କଥା ମନେ ପଡୁନି?
ଆଉ ମନେ ପଡ଼ୁନି ଆଉ।
ମନେ ପଡୁନି। ଆଉ ବ୍ରହ୍ମପୁର ଲାଙ୍ଗୁଏଜରେ କିଛିଟା ଦୁଇ ପଦ ଆମକୁ କହିକି ଟିକେ ଶୁଣାନ୍ତୁ।
ଏବେ ତ ପିଲାବେଳୁ ମୁଁ କୋରାପୁଟରେ ରହିଛି, ବ୍ରହ୍ମପୁରରେ ରହିନି ନା।
ହଁ, ବ୍ରହ୍ମପୁର ଲାଙ୍ଗୁଏଜଟା ଆଡପ୍ଟ କରିନାହାନ୍ତି? ଆରେ ତାହେଲେ ମ୍ୟାଡ଼ାମଙ୍କର ଅନୁଭୂତି ଅଛି। ବ୍ରହ୍ମପୁରର ଝିଅ, ବ୍ରହ୍ମପୁରର ବୋହୂ ଭୁବନେଶ୍ୱରରେ ମଝି ମଝି ହେଇକି ରହିଗଲେ, କୋରାପୁଟରେ ପିଲାବେଳ କାଟିଲେ।
ହଁ।
ବା, ଆଉ ଓଡ଼ିଶାରେ ଆଉ କେମିତି ବାକି ଜାଗା ଛାଡ଼ିଲେ, ଆଉ ସବୁଆଡ଼େ ଟିକେ ଟିକେ ରାଉଣ୍ଡ ମାରି ଦିଅନ୍ତୁ। ସୋ ଶାଶ୍ୱତୀ ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ।
ଖାଲି ଟାଇମ୍ରେ କ'ଣ କରନ୍ତି ମ୍ୟାଡ଼ାମ?
ଖାଲି ଟାଇପ୍ରେ ଏମିତି ଗୁଣୁଗୁଣୁ ଗୀତ ଗାଏ ଭଗବାନଙ୍କର।
ଗୁଣୁ ଗୁଣୁ ଗୀତ ଗାଆନ୍ତି। ଆଚ୍ଛା, ଗୀତ ଶୁଣି କେବେ କିଏ କହିଛନ୍ତି ଶାଶ୍ୱତୀ ତମେ ବହୁତ ବଢ଼ିଆ ଗୀତ ଗାଉଛ?
ହଁ, ବହୁତ କହିଛନ୍ତି।
କିଏ କହିଛନ୍ତି?
ଯେଉଁ ପାଖାପାଖି ଯେଉଁମାନେ ଶୁଣନ୍ତି, ମୋର ସ୍ୱର ଯାହା ପାଖରେ ପହଞ୍ଚେ।
କିନ୍ତୁ ମ୍ୟାଡ଼ାମଙ୍କ ଭଏସରେ ଗୋଟେ ଖାଲି ଭଏସରେ ଦମ ଅଛି ନା, ବଢ଼ିଆ ବଡ଼ ପାଟ କହୁଛନ୍ତି, ହେଭି ଭଏସ୍ ଆପଣଙ୍କର, ମାନେ ଯେମିତି ବାସ୍ ଟ୍ରେବଲ୍ ଆପଣଙ୍କୁ ଦରକାର ନାହିଁ, ଆପଣ ସବୁ ମାନେ ଇନବିଲ୍ଡ ଦେଇଛନ୍ତି ଭଗବାନ। Great, thank you. And Namita madam ତ ଆମ ସହିତ ପୂର୍ବରୁ ରାଉଣ୍ଡ ଖେଳିଛନ୍ତି, ତାଙ୍କ ସହିତ ଆମେ କନଭରସେସନ୍ କରିଛେ। ସୋ ଅଲ୍ the best ତିନି ଜଣଙ୍କୁ। 2 ମିନିଟ୍ର ସମୟ ସୀମା ଆପଣଙ୍କ ପାଇଁ ବି। ଚାଲନ୍ତୁ, ନିଜ ନିଜର ପୋଜିସନ୍ ନେଇଯାଆନ୍ତୁ। 5, 4, 3, 2, 1, your time starts now.
ବଡ଼ ବଡ଼ କରିବେ ବଡ଼। ଗଣ୍ଠି ପକେଇ ଦେଇଛନ୍ତି ଅଲରେଡି। ଆଉ ତଳେ ଲଗାନ୍ତୁ ମ୍ୟାଡ଼ାମ, ଆଗ ଲାଗିବନି।
So 10, 9, 8, 7, 6, 5, 4, 3, 2, 1 and time up. ଚାଲନ୍ତୁ। ସୋ ମ୍ୟାଡ଼ାମ୍ ବର୍ତ୍ତମାନ 3 2 5, ମ୍ୟାଡ଼ାମ୍ ବର୍ତ୍ତମାନ 3 2 5, ମ୍ୟାଡ଼ାମ୍ ବର୍ତ୍ତମାନ 3। ବଟ୍ ମ୍ୟାଡ଼ାମଙ୍କର ଗୋଟେ ଛୋଟ ଅଛି। ସୋ ଯେଉଁଟା ଆମେ ପ୍ରିଭିୟସ୍ ଲେଡ଼ିଜ୍ ଯେଉଁମାନେ ଖେଳିଥିଲେ ତାଙ୍କ ସହିତ ଆମେ କମ୍ପେୟାର କରିକି ୱିନର ଡିକ୍ଲେୟାର କରିବା। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. Game round ଏଠି କମ୍ପ୍ଲିଟ୍ ହେଇଛି, ଯେଉଁଠି ଫର୍ଷ୍ଟ ତିନି ଜଣ ଖେଳିଥିବା ଲେଡ଼ିଜ୍ ମାନଙ୍କ ଭିତରୁ ମାଧୁରୀ ମ୍ୟାଡ଼ାମ୍ ଅଧିକ, ମାନେ ପାଞ୍ଚଟି ବେଲୁନକୁ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ତା ଭିତରୁ ଗୋଟେ ବେଲୁନ ଛୋଟ ଥିଲା, ସେଥିପାଇଁ ଆମେ ଚାରୋଟି କାଉଣ୍ଟ କରୁଛୁ। ଏବଂ ଆପଣ ଯେଉଁ କହୁଥିଲେ ଯେ ମୁଁ ଖେଳିବି ଖେଳିବିନି, ଆପଣ ଚାରିଟା କମ୍ପ୍ଲିଟ୍ କରିଛନ୍ତି। ଆପଣ ଦୁଇ ଜଣ ହେଉଛନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଏବଂ ଆପଣ ତିନି ଜଣଙ୍କ ଭିତରେ ଟାଇ ହେଇଛି, ଯେଉଁଠି ବେଲୁନ ଭିତରେ 19-20 ଅଛି ସାଇଜ୍ର, ସେଠି ମ୍ୟାଡ଼ାମ୍ ତିନି ଜଣ ଯାକ ତିନୋଟି ତିନୋଟି ତିନୋଟି, right? And last but not the least, ଆମର ଶାଶ୍ୱତୀ ମ୍ୟାଡ଼ାମ୍ ବଢ଼ିଆ ସେ ବେଲୁନ ଏବଂ ଆଭରେଜ ସାଇଜ୍ ଗେମ୍ଟିକୁ ରୁଲ୍ ମୁତାବକ କମ୍ପ୍ଲିଟ୍ କରିଛନ୍ତି। ପାଞ୍ଚଟି ବେଲୁନକୁ ସକ୍ସେସଫୁଲି ଷ୍ଟାଣ୍ଡରେ ଲଗେଇ ସେ ଗେମ୍ଟିକୁ ୱିନ୍ କରିଛନ୍ତି। ସୋ ସେଥିପାଇଁ ଆମର ଦ୍ୱିତୀୟ ସ୍ଥାନ ଆଉ ତୃତୀୟ ସ୍ଥାନ ଅଧିକାର କରିଥିବା ସବୁ ଲେଡ଼ିଜ୍ ମାନଙ୍କୁ କଂଗ୍ରାଚୁଲେସନ୍। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ଉପହାର ଏବଂ ମ୍ୟାଡ଼ାମ୍, ୟେସ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ୱାନ୍ସ ଏଗେନ୍। ଏବଂ ଶାଶ୍ୱତୀ ମ୍ୟାଡ଼ାମ୍, ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Welcome, thank you. Well, ଆଜି ଏପିସୋଡ ଭିତରେ ଆମେ ଅନେକ ସାରା ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖିଲୁ ଏବଂ ଆହୁରି କିଛି ଇନର ଟ୍ୟାଲେଣ୍ଟ ଆମ ଲେଡ଼ିଜ୍ ମାନଙ୍କ ପାଖରେ ଅଛି, because ଆମେ ସବୁବେଳେ କୁହେ ଯେ ସ୍ତ୍ରୀଟିଏ, ନାରୀଟିଏ ବା ମହିଳାଟିଏ ଯେତେବେଳେ ଭର୍ସାଟାଇଲ୍ ହୁଏ ବା ଅନେକ ଗୁଣର ଅଧିକାରିଣୀ ହୁଅନ୍ତି, ସେତେବେଳେ ହିଁ ଆମେ ତାଙ୍କୁ କୁହେ ଯେ ଜଣେ ଭର୍ସାଟାଇଲ୍ ପର୍ସନ୍। ତ ସେଇ ଭର୍ସାଟାଇଲ୍ ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନଙ୍କୁ ନେଇ ନେକ୍ସଟ ଏପିସୋଡ଼ରେ ଆମେ ଜଏନ୍ କରିବୁ ଆପଣଙ୍କୁ, ଯେଉଁଠି ରହିବେ ଶୁଭଶ୍ରୀ ମହିଳା ସମିତିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ମାନେ। ସେମାନେ ଆମକୁ ପୁଣି ଏଣ୍ଟରଟେନ୍ କରିବେ ଆଗାମୀ ଅଧ୍ୟାୟରେ। କିନ୍ତୁ ହଁ, ଯଦି ଆପଣଙ୍କୁ ବି ଲାଗୁଛି ଯେ ଆପଣଙ୍କ ଅଞ୍ଚଳର ଲେଡ଼ିଜ୍ ମାନେ ଶୁଭଶ୍ରୀ ମହିଳା ସମିତିର ଲେଡ଼ିଜ୍ ଗ୍ରୁପ୍ର ଲେଡ଼ିଜ୍ ମାନଙ୍କଠୁ ଆହୁରି ଟ୍ୟାଲେଣ୍ଟେଡ୍, ତାହେଲେ ପ୍ଲିଜ୍ ନିଜର କ୍ୱେରିଜ୍ ଭିତରେ ଆମକୁ କଣ୍ଟାକ୍ଟ କରନ୍ତୁ। ପ୍ରମେୟ ଖବରକାଗଜ ପଢ଼ନ୍ତୁ, ସେଥିରୁ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରି ପ୍ରମେୟ ନ୍ୟୁଜ୍ 7 ସହିତ ଯୋଗାଯୋଗ କରନ୍ତୁ। ବିନା କୌଣସି ଖର୍ଚ୍ଚରେ ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ। ବାସ୍, ସବୁବେଳେ ଟେନସନ୍ ଫ୍ରି ରୁହନ୍ତୁ, ଲାଇଫ୍ରେ ମହିଳାମାନଙ୍କୁ ବା ଲେଡ଼ିଜ୍ମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ tata, bye bye, take care, love you all and don't forget to watch Prameya News 7 presents Ladies Club 2, style partner Jairam Lenka.